ମହାକାଶରେ ମହାଜାଗତିକ ଦୃଶ୍ୟ, ସଂଘଟିତ ହେଲା ସୂର୍ଯ୍ୟପରାଗ। ଭାରତୀୟ ସମୟ ଅପରାହ୍ନ 2ଟା 28 ମିନିଟ୍ରୁ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା 32 ମିନିଟ୍ରେ ପରାଗ ସର୍ବମୋକ୍ଷ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 54 ମିନିଟ୍ରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ ଏବଂ 5ଟା 16 ମିନିଟ୍ରେ ଏହା ଶେଷ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ 20 ମିନିଟ୍ ଧରି ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପାଣିପାଗ ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ହେବା ସମ୍ଭାବନା ଥିବାରୁ ଭୁବନେଶ୍ୱରରେ ପରାଗ ଦୃଶ୍ୟମାନ ହୋଇନପାରେ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି, ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦିଗ୍ବଳୟରେ ଥିବେ। ସେ ସମୟରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିବାରୁ ଏହି ମହାଜାଗତିକ ଦୃଶ୍ୟକୁ ପ୍ରାୟତଃ ଓଡ଼ିଶା ଆକାଶରେ ଦେଖିବା ସମ୍ଭବ ହୋଇନପାରେ। ଯେଉଁଠାରେ ବି ଏହା ଦୃଶ୍ୟମାନ ହେଉଛି, ସେଠାରେ ଏହାକୁ ଖାଲି ଆଖିରେ ଦେଖିବା ଅନୁଚିତ।
ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟର ଯେଉଁ ବିକିରିତ କିରଣ ଆସେ, ସେ କିରଣ ଗୁଡ଼ିକ ଚକ୍ଷୁ ପ୍ରତି କ୍ଷତିକାରକ। କାରଣ ଏହି ସମୟରେ ଆମର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ और ଇନଫ୍ରାରେଡ୍ ରେସ୍ ଏଗୁଡ଼ା ସିଧା ଆସିକି ଆମ ଚକ୍ଷୁରେ ଆଘାତ କରିଥାଏ। ଚକ୍ଷୁର ଗୋଟେ ସୂକ୍ଷ୍ମ ଜିନିଷ ଅଛି, ଗୋଟେ ରେଟିନା, ଯଦ୍ୱାରା କି ଆମର ଯେଉଁ ଇମେଜଟା ଫର୍ମେସନ୍ ହୁଏ। ସେଇ ରେଟିନାରେ ଆସି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଯେତେବେଳେ ପଡ଼ିବ, ଆମର ଯେଉଁ ଚକ୍ଷୁର ଯେଉଁ ସେଲ୍ସ ଅଛି, ଯେଉଁଟାକି ଆମେ ରେଟିନାଲ ସେଲ୍ କହୁ, ସେଲ୍ ସବୁ ଡ୍ୟାମେଜ୍ ହେଇଯାଏ, ଯଦ୍ୱାରା କି ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବେ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଖାଲି ଆଖିରେ ଆମେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହଁ। ତା ଦୁଇ ପ୍ରକାର ବ୍ଲାଇଣ୍ଡନେସ୍ କରେ, temporary blindness, permanent blindness. Temporary blindness ଯଦି ଆମେ କମ୍ ସମୟ ଦେଖୁ, ତାହେଲେ ହୁଏତ ଟେମ୍ପୋରାରୀ ବ୍ଲାଇଣ୍ଡନେସ୍ ହୁଏ। ଆମର ଯେଉଁ ଗୋଟେ କଳା ଛାଇ ଆମେ ଦେଖୁ ସବୁବେଳେ ଆମ ଜୀବନ, ଆମେ ଯେତେବେଳେ ସବୁ ଦେଖୁ, ଦୁନିଆ ସାରା ଦେଖୁ, ସବୁବେଳେ ଗୋଟେ କଳା ଛାଇ ଦେଖାଯିବ। ଏଇଟା ଅନ୍ତତଃ 6 ମାସ ଖଣ୍ଡେ ରହିବ। ଆଉ ଯେତେବେଳେ ପରମାନେଣ୍ଟ ଡ୍ୟାମେଜ୍, ଯେଉଁଟାକି ଆପଣ ରେଟିନାଟାକୁ ନଷ୍ଟ କରିଦିଏ, ପରମାନେଣ୍ଟଲି ଆମର ସେଣ୍ଟ୍ରାଲ ଭିଜନଟା ଲସ୍ ହୋଇଯାଏ। ସେଇ ସେଣ୍ଟ୍ରାଲ ଭିଜନ ଆମକୁ ପଢ଼ିବାର ଅସୁବିଧା ହୁଏ, କମ୍ପ୍ୟୁଟର ଦେଖିବାର ଅସୁବିଧା ହୁଏ। ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଉଛୁ କି ଜନସାଧାରଣ ଖାଲି ଆଖିରେ ଦେଖନ୍ତୁ ନାହିଁ। ସମସ୍ତେ ଦେଖିବା ଦରକାର। ଆମର ଅଛି ଇକ୍ଲିପ୍ସ ଚଷମା ବୋଲି ଗୋଟେ ଅଛି, ସ୍ପେଶାଲ ଚଷମା, ଯେଉଁଥିରେ କି 5 ଡେନ୍ସିଟି ଫିଲ୍ଟର୍ସ ଅଛି, ଯେଉଁଟା ପୁରା ଲାଇଟ୍ଟା ଫିଲ୍ଟର କରିଦିଏ। ତାହେଲେ ଆପଣ ଆରାମରେ ସେଟାକୁ ଦେଖିପାରିବେ, କିଛି କ୍ଷତି ହେବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଚକ୍ଷୁପରାଗ ସମୟରେ, ସୂର୍ଯ୍ୟପରାଗ ସମୟରେ ସମସ୍ତେ ଘରେ ରହନ୍ତୁ। ଜମା ଚେଷ୍ଟା କରନ୍ତୁ ନାହିଁ ବାହାରକୁ ଆସି ସୂର୍ଯ୍ୟପରାଗ ଦେଖିବା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଟେଲିଭିଜନରେ ଦେଖନ୍ତୁ। ଟେଲିଭିଜନରେ ଆପଣ ସବୁ ଦୃଶ୍ୟମାନ ହେବ। ତେଣୁ ସମସ୍ତଙ୍କର ଆମର ଚକ୍ଷୁଟାକୁ ଯତ୍ନ ନେବା ନିହାତି ଦରକାର।
ସୂର୍ଯ୍ୟପରାଗରେ ପାକ୍ ନିଷେଧ, ଦେବନୀତି ନିଷେଧ। ଏହାକୁ ଭୁଲ ପ୍ରମାଣିତ କରିବା ପାଇଁ ହେତୁବାଦୀ ସମାଜ ପକ୍ଷରୁ ଉଦ୍ୟମ। ସଂଗଠନର କହିବା କଥା, ରାହୁ ସୂର୍ଯ୍ୟଙ୍କୁ ଗିଳୁଛି, ଏହି ଆଦିମ ଧାରଣା ଆଜି ବି ବଦ୍ଧମୂଳ। ଏଥିପାଇଁ ଏକ ବୈଜ୍ଞାନିକ ସଚେତନତା କାର୍ଯ୍ୟକ୍ରମ ଏବଂ ସାମୂହିକ ଭୋଜନ ବ୍ୟବସ୍ଥା କରାଯାଇଛି, ଯେଉଁଠି ଚିକେନ୍ ବିରିୟାନୀର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଓପନ୍ ଲର୍ଣ୍ଣିଂ ସିଷ୍ଟମଠାରେ ହେତୁବାଦୀ ସମାଜ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ସୂର୍ଯ୍ୟପରାଗ ଯୋଗୁଁ ବନ୍ଦ ରହିଛି ଲିଙ୍ଗରାଜ ମନ୍ଦିରରେ ଦେବନୀତି। ରାତି 12ଟାରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇ 4ଟା 30 ସୁଦ୍ଧା ଶେଷ କରାଯାଇଛି। ଅପରାହ୍ନ 5ଟାରେ ଗ୍ରହଣ ଗାଧୁଆ ପରେ ଗ୍ରହଣ ଭୋଗ ଲାଗି ହେବ। ପରାଗ ଯୋଗୁଁ ଶୁଖିଲା ଭୋଗ ଲାଗି କରାଯିବ। ପରାଗ ଛାଡ଼ିବା ସମୟରେ ସୂର୍ଯ୍ୟାସ୍ତ ହୋଇଯାଇଥିବ, ତେଣୁ ଆଜି ବାବା ଲିଙ୍ଗରାଜଙ୍କର କୌଣସି ନୀତିକାନ୍ତି ହେବ ନାହିଁ। ଆସନ୍ତାକାଲି ସୂର୍ଯ୍ୟ ଉଦୟ ପରେ ପୂର୍ବନୀତି ଅନୁସାରେ ପୂଜା ପାଇବେ ମହାପ୍ରଭୁ। ଶ୍ରଦ୍ଧାଳୁ କେବଳ ଠାକୁରଙ୍କୁ ଆଡ଼କାଠ ନିକଟରୁ ଦର୍ଶନ କରିପାରିବେ, କିନ୍ତୁ ଭୋଗରାଜ କରିପାରିବେ ନାହିଁ। ଏଣୁ ଶ୍ରଦ୍ଧାଳୁ କମ୍ ରହିଛନ୍ତି ମନ୍ଦିରରେ। ସେଭଳି ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେଉଥିବାରୁ ସେଦିନ ମଧ୍ୟ ବନ୍ଦ ରହିବ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା। ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗୁଁ 7 ତାରିଖ ରାତି 12ଟାରେ ଦ୍ୱାରଫିଟା ନୀତି ପରେ 2ଟା 30 ସୁଦ୍ଧା ଠାକୁରଙ୍କ ପୂଜା କାର୍ଯ୍ୟ ହେବ। ଏହାପରେ ସନ୍ଧ୍ୟାରେ ଗ୍ରହଣ ସର୍ବମୋକ୍ଷ ହେବା ପରେ ଗ୍ରହଣ ଗାଧୁଆ ଏବଂ ବାଳଭୋଗ ଲାଗିବା ପରେ ପୂଜା ନୀତି ଆରମ୍ଭ ହେବ। ପୂର୍ଣ୍ଣିମା ଦିନ ଡଙ୍ଗା ଭସାଣି ହୋଇଥାଏ, ହେଲେ ସେହିଦିନ ବନ୍ଦ ରହିବ ଡଙ୍ଗା ଭସା। 7 ତାରିଖ ରାତି 12ଟାରୁ 2ଟା 30 ପର୍ଯ୍ୟନ୍ତ ଡଙ୍ଗା ଭସାଇ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ରହିଥିବା ବଡ଼ୁ ନିଯୋଗ ସଭାପତି କହିଛନ୍ତି।
ସୂର୍ଯ୍ୟପରାଗ ଛାଡ଼ିବାକୁ 6ଟା କେତେ ମିନିଟ୍ 35 ମିନିଟ୍ ଥିଲାବେଳେ, ସେ ସମୟରେ ଯେହେତୁ ସନ୍ଧ୍ୟା ହେଇଯାଇଥିବ, ସୂର୍ଯ୍ୟ ଦେଖି ହେବ ନାହିଁ। ଏବେ ନୀତିକାନ୍ତି ସବୁ, ଅନ୍ୟାନ୍ୟ ନୀତି ସବୁ ବନ୍ଦ ରହିବ। ବୁଧବାର ଦିନ ଭୋରୁ ବା ସୂର୍ଯ୍ୟ ଦେଖିଲା ପରେ ମହାସ୍ନାନ ଦିଆହେଇ ମଙ୍ଗଳ ଆଳତୀ କରାଯିବ।
ଆଜି ଆଉ କୌଣସି ନୀତି ନାହିଁ, ଯେହେତୁ ସୂର୍ଯ୍ୟାସ୍ତ 6ଟା 24 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଚାଲିଛି। ଯେହେତୁ ସୂର୍ଯ୍ୟାସ୍ତ ହେଇଯାଉଛନ୍ତି 5ଟା 28 ମିନିଟ୍ରୁ, ତେଣୁକରି ସର୍ବମୋକ୍ଷ ହେଇପାରୁନାହିଁ। ତେଣୁ ଆସନ୍ତାକାଲି ସୂର୍ଯ୍ୟଙ୍କୁ ନ ଦେଖିଲା ପର୍ଯ୍ୟନ୍ତ କୌଣସି ନୀତି ହେଇପାରିବ ନାହିଁ ବୋଲି ଯାହା ପଞ୍ଜିକା ଲେଖା ଅଛି, ସେଇ ଅନୁଯାୟୀ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପରେ ଠାକୁରଙ୍କ ଦୈନନ୍ଦିନ ମଙ୍ଗଳ ଆଳତୀ ଠାରୁ ସମ୍ପୂର୍ଣ୍ଣ ନୀତି କାର୍ଯ୍ୟକ୍ରମ କରାଯିବ।
ସ୍ୱାଭାବିକ ହେଲା ହ୍ୱାଟ୍ସଆପ୍। ପ୍ରାୟ 2 ଘଣ୍ଟା ଧରି ସେବା ଠପ୍ ରହିବା ପରେ ପୁଣି କାମ କରିବା ଆରମ୍ଭ କରିଛି ହ୍ୱାଟ୍ସଆପ୍। ଆଜି ପ୍ରାୟ 12ଟା ପରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେଇଥିଲା। ଭାରତ ସମେତ ବିଭିନ୍ନ ଦେଶର ବ୍ୟବହାରକାରୀ ଏହି ସମୟ ମଧ୍ୟରେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ସର୍ଭର ଡାଉନ୍ ଯୋଗୁଁ ଟେକ୍ସଟ, ଭଏସ୍, ଭିଡ଼ିଓ ମେସେଜ ସୁବିଧା ମିଳୁନଥିଲା। ପ୍ରଥମେ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ନେଇ ଲୋକେ ଜାଣିପାରିନଥିଲେ। ଏପରିକି ଅନେକ ନିଜର ଇଣ୍ଟରନେଟ୍ ସେବା ଚେକ୍ କରିବା ଆରମ୍ଭ କରିଥିଲେ। ତେବେ ଏହି ସମୟରେ ଅନ୍ୟ ଆପ୍ଲିକେସନ୍ ଠିକ୍ କାମ କରୁଥିବାରୁ ହ୍ୱାଟ୍ସଆପ୍ରେ କିଛି ସମସ୍ୟା ଥିବା ଲୋକେ ଜାଣିଥିଲେ। ଏହାରି ଭିତରେ ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା ହ୍ୱାଟ୍ସଆପ୍ ଡାଉନ୍ ଭଳି ହ୍ୟାଶଟ୍ୟାଗ୍। ପରେ ପରେ ମେଟା କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ମେଟା କମ୍ପାନୀ ମୁଖପାତ୍ର କହିଥିଲେ କି ଅନେକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଠିକ୍ କରିବା ଦିଗରେ ପ୍ରୟାସ ଜାରି ରହିଛି। ଏହାର କିଛି ସମୟ ପରେ ତ୍ରୁଟି ସୁଧାରିବାରେ ସଫଳ ହୋଇଥିଲା ମେଟା କମ୍ପାନୀ। ଏହା ସହିତ ପୂର୍ବଭଳି ହ୍ୱାଟ୍ସଆପ୍ର ବିଭିନ୍ନ ସେବା ଆରମ୍ଭ ହୋଇଥିଲା। ତେବେ ହ୍ୱାଟ୍ସଆପ୍ ସେବା ଆରମ୍ଭ ହେବା ପରଠୁ ଏଭଳି ସର୍ଭର ଡାଉନ୍ ସମସ୍ୟା କେବେ ଦେଖାଯାଇନଥିଲା। ଏପରିକି ଏତେ ସମୟ ଧରି ସର୍ଭର ଡାଉନ୍ କେବେ ହୋଇନଥିବା ଅନେକ ୟୁଜର କହିଛନ୍ତି। ସମୟ ଲାଗିଲେ ବି ବର୍ତ୍ତମାନ ସେବା ସ୍ୱାଭାବିକ ହୋଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି କର୍ତ୍ତୃପକ୍ଷ। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେବେ ରିଷି ସୁନକ। ରାଜା ତୃତୀୟ ଚାର୍ଲସଙ୍କୁ ସାକ୍ଷାତ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେବେ ବୋଲି ସୂଚନା ମିଳିଛି। 150ରୁ ଅଧିକ ସାଂସଦଙ୍କ ସମର୍ଥନ ପରେ ସୁନକ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ଆଜି ହିଁ ଶପଥ ନେବେ ସୁନକ। 3 ମାସ ମଧ୍ୟରେ ବ୍ରିଟେନକୁ ମିଳିଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 45 ଦିନରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନର କମାଣ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କ ହାତରେ ଦେବା ପାଇଁ ଯାଉଛି କନଜରଭେଟିଭ୍ ପାର୍ଟି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଲାଗି 100 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ସୁନକଙ୍କ ପ୍ରତି 150ରୁ ଅଧିକ ସାଂସଦଙ୍କ ସମର୍ଥନ ରହିଛି। କୋଭିଡ ମହାମାରୀ ସମୟରେ ବ୍ରିଟେନ ଅର୍ଥନୀତିରେ ସୁଧାର ଆଣିବା ଦିଗରେ ସୁନକ ମୁଖ୍ୟ ଭୂମିକା ନେଇଥିଲେ। କୋଭିଡର ଆର୍ଥିକ ସଙ୍କଟ ସମୟରେ କମ୍ପାନୀ କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରି ସାମୟିକ ସମୟ ପାଇଁ ଦରମା ବନ୍ଦ କରିବା ଭଳି ପଦକ୍ଷେପ ନେଇଥିଲେ। 42 ବର୍ଷୀୟ ବ୍ରିଟିଶ ରାଜନେତା ସୁନକ 2015ରୁ ବ୍ରିଟେନ ପାର୍ଲାମେଣ୍ଟର ସାଂସଦ ରହି ଆସୁଛନ୍ତି। 2017ରେ ଦ୍ୱିତୀୟ ଥର ପାଇଁ ସାଂସଦ ନିର୍ବାଚିତ ହୋଇଥିଲେ ସୁନକ। 2018ରେ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। 2019ରେ ତୃତୀୟ ଥର ପାଇଁ ସାଂସଦ ହେବା ସହିତ ଅର୍ଥମନ୍ତ୍ରୀ ହୋଇଥିଲେ ସୁନକ। 2019ରୁ 2020 ମଧ୍ୟରେ ସେ ଥିଲେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ। ସେଭଳି 2020ରୁ 2022 ପର୍ଯ୍ୟନ୍ତ ଏକ୍ସଚେକରର ଚାନ୍ସେଲର ବା ଅର୍ଥମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଛନ୍ତି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ରହିବେ ଅନେକ ଚ୍ୟାଲେଞ୍ଜ। ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି କୋଭିଡ ମହାମାରୀ। ସରକାର ଗତ 2 ବର୍ଷ ମଧ୍ୟରେ ଆର୍ଥିକ ସଙ୍କଟ ସହିତ ଯୁଝୁଥିବା ବେଳେ ବଢ଼ିଛି ମୁଦ୍ରାସ୍ଫୀତି। ଦେଶରେ ବଡ଼ ବଡ଼ କମ୍ପାନୀ ଦେବାଳିଆ ସ୍ଥିତିକୁ ଆସିଯାଇଥିବା ବେଳେ ବଢ଼ିଛି ବେକାରୀ ସମସ୍ୟା। ଏହା ସହିତ ପ୍ରବାସୀ ନାଗରିକ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗର ସମାଧାନ କରିବା ବଡ଼ ଚ୍ୟାଲେଞ୍ଜ। ସେହିଭଳି ୟୁରୋପୀୟ ସଂଘରୁ ବ୍ରିଟେନର ଏକ୍ଜିଟ୍ ପ୍ଲାନ୍କୁ ନେଇ ନୂଆ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ରହିବ ନଜର। ୟୁନାଇଟେଡ୍ କିଙ୍ଗଡମ୍ ଆଗରେ ରହିଛି ବଡ଼ ଚ୍ୟାଲେଞ୍ଜ। ଏହା ମଧ୍ୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଅର୍ଥନୀତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବରେ ଚୟନ ହେବା ପରେ ଏହା କହିଛନ୍ତି ରିଷି ସୁନକ। ସେ କହିଛନ୍ତି, ୟୁକେକୁ ଆବଶ୍ୟକ ସ୍ଥାୟିତ୍ୱ ଏବଂ ଏକତା। କନଜରଭେଟିଭ୍ ପାର୍ଟିର ନେତା ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଚୟନ ହେବା ପରେ ରିଷି କହିଛନ୍ତି, ସେ ଏହି ସବୁ ଚ୍ୟାଲେଞ୍ଜ ମୁକାବିଲା କରିବା ସହିତ ଦଳ ଏବଂ ଦେଶକୁ ସମୃଦ୍ଧ କରିବା ଦିଗରେ କାର୍ଯ୍ୟ କରିବେ। ସେ କହିଛନ୍ତି, ବ୍ରିଟିଶ ଜନତାଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସେ କାମ କରିବେ।
ପୁରୀ ଜିଲ୍ଲା ଥାଣ୍ଟପୁର ଭାର୍ଗବୀ ହାଇସ୍କୁଲ ନିକଟରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଚୌରାସାହିର ଶଙ୍କର ବେହେରା। ସେହିପରି ଗୁରୁତର ହେଉଛନ୍ତି ନୀଲୁ ବରାଳ। ଗୁରୁତର ଆହତକୁ ପ୍ରଥମେ ପୁରୀ ସଦର ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି। ମୃତ ଚନ୍ଦନର ପେଟରେ ଗୁଳି ବାଜିଥିବା ବେଳେ ଆହତ ବ୍ୟକ୍ତିର ବାମ ଗୋଡ଼ ଆଣ୍ଠୁ ଉପରକୁ ଗୁଳି ବାଜିଛି। ଛୁରୀ ମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ବେହେରା ମୃତ। ମୃତ ବିକାଶର ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନ ମଧ୍ୟଖଣ୍ଡ ଗାଁରେ। ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଣ ଫୁଟାଇବାକୁ ନେଇ ଗୋଷ୍ଠୀ କନ୍ଦଳ ହୋଇଥିଲା। ଗୋଟିଏ ଗୋଷ୍ଠୀର ମୁଖ୍ୟ ଥିଲା ବିକାଶ।
ଗୋଷ୍ଠୀ କନ୍ଦଳରେ ବିକାଶକୁ ଅପରପକ୍ଷ ଗୋଷ୍ଠୀ ପକ୍ଷରୁ ଛୁରାମାଡ଼ ହୋଇଥିଲା। ବିକାଶ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ସେ ଜଣେ ପେସାଦାର ଅପରାଧୀ ଥିଲା। କିଛି ବର୍ଷ ଧରି ଦିଲ୍ଲୀର ଆକାଶ ଦୀପାବଳି ପରଦିନ ଯେତିକି ବିଷାକ୍ତ ରହୁଥିଲା, ଏବର୍ଷ ସେଥିରୁ ସାମାନ୍ୟ ସୁଧାର ଆସିଛି।
ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ସିତ୍ରାଙ୍ଗ। ଆଗାମୀ 3 ଘଣ୍ଟା ମଧ୍ୟରେ ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଗତକାଲି ରାତିରେ ବାଂଲାଦେଶର ବରିଶାଲ ନିକଟବର୍ତ୍ତୀ ସାନଦୀପ ଏବଂ ତିନକୋନା ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 100 କିଲୋମିଟର। ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଏଥିରେ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବା ସହିତ ବିରାଟ ବିରାଟ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବହୁ ଘର ଉଡ଼ାଇ ନେଇଛି ବାତ୍ୟା ସିତ୍ରାଙ୍ଗ। ବାତ୍ୟା ସିତ୍ରାଙ୍ଗ ଯୋଗୁଁ ବାଂଲାଦେଶରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଲ୍ୟାଣ୍ଡଫଲ୍ ପରେ କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ବାଂଲାଦେଶ ଅତିକ୍ରମ କରିବା ସହିତ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ସାମାନ୍ୟ ପ୍ରଭାବିତ କରିପାରେ। ଲ୍ୟାଣ୍ଡଫଲ୍ କରିବା ପରେ ସିତ୍ରଙ୍ଗ ଗତ 6 ଘଣ୍ଟାରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ 56 କିଲୋମିଟର ବେଗରେ ଗତି କରୁଛି। ଏବେ ଏହା ଗଭୀର ଅବପାତର ରୂପ ନେଇଛି। ଧୀରେ ଧୀରେ ଏହା ଢାକାରୁ ଅଗରତାଲା ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟାରେ ଏହା ଅଧିକ ଉତ୍ତର ଏବଂ ଉତ୍ତର ପୂର୍ବକୁ ଗତି କରି କ୍ରମେ ଅବପାତରେ ପରିଣତ ହେବ। ତାପରେ ଏହା ଅବପାତ ଏବଂ ପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାଫଳରେ ବାଂଲାଦେଶ ସମେତ ଭାରତର ତ୍ରିପୁରା ଏବଂ ମେଘାଳୟରେ ବ୍ୟାପକ ବର୍ଷା ହୋଇପାରେ। ତେବେ ପବନର ବେଗ ଧୀରେ ଧୀରେ କମିବ। ବାତ୍ୟା ସିତ୍ରଙ୍ଗର ଲ୍ୟାଣ୍ଡଫଲ୍ ପରେ ବାଂଲାଦେଶର ସ୍ଥିତି ବେହାଲ ହୋଇଛି। ଦେଖନ୍ତୁ କିଭଳି ରାସ୍ତା ଉପରେ ଗଛ ସବୁ ଭାଙ୍ଗି ପଡ଼ିଛି। ସବୁଆଡ଼େ ପାଣି ହିଁ ପାଣି। କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସ୍ଥାନୀୟ ପ୍ରଶାସନ। ଫାୟାର ସର୍ଭିସ ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ମନିଟରିଂ ସେଲ୍ ଗଠନ କରାଯାଇ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରାଯାଉଛି। ବିଶେଷ କରି ଢାକା, ନାଗଲକୋଟ, ଭୋଲାର ଚାରଫେସନ, ନରାଇଲାର ଲୋହାଘର ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କୋଷ୍ଟାଲ ଏରିଆରେ ବିଦ୍ୟୁତ୍ ସରବରାହ ବ୍ୟାଘାତ ହୋଇଛି। ଟେଲିଫୋନ୍ ନେଟୱାର୍କ ମଧ୍ୟ ଫେଲ୍ ମାରିଛି। ସେପଟେ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଆସାମର ନାଗାଁଓ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ହୋଇଛି। ଫଳରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କିଛି ବଡ଼ ବଡ଼ ଗଛ ଓଲଟି ପଡ଼ିବାରୁ ବିଭିନ୍ନ ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସିତ୍ରାଙ୍ଗ ଯୋଗୁଁ ଆସାମର ଅନେକ ଜିଲ୍ଲା ଏବଂ ଖାସ କରି ନାଉଗାଁର କାଲିଓବର, ବାମୁନି, ସକମୁଥିଆ, ଚା ବଗିଚା, ବୁର୍ଲିଗାଁଓ ଅଞ୍ଚଳରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଗଛ ସହିତ ବିଜୁଳି ଖୁଣ୍ଟି ଓଲଟି ପଡ଼ିଥିବାରୁ ବିଜୁଳି ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ କ୍ଷୟକ୍ଷତିର ରିପୋର୍ଟ ସର୍କଲ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ସରକାରୀ ଗ୍ରାମ ପ୍ରଧାନ। ସେଭଳି ପ୍ରବଳ ବର୍ଷା ଯୋଗୁଁ ଗୁଆହାଟୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଉଛନ୍ତି ସୁଶ୍ରୀ ସଙ୍ଗୀତା ବସ୍ତିଆ। ଗତକାଲି ରାତିରେ ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦେଢ଼ ବର୍ଷ ପୂର୍ବେ କଟକ ଗୋବିନ୍ଦପୁରର ପ୍ରବୀଣ ନାୟକକୁ ସେ ବିବାହ କରିଥିଲେ। ଭୁବନେଶ୍ୱର ପାତ୍ରପଡ଼ାରେ ସ୍ୱାମୀଙ୍କ ସହିତ ଭଡ଼ାରେ ରହୁଥିଲେ ସେ। ମୃତଦେହକୁ ଜବତ କରି ତମାଣ୍ଡୋ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଛୁରୀମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ବେହେରା ମୃତ। ମୃତ ବିକାଶର ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନ ମଧ୍ୟଖଣ୍ଡ ଗାଁରେ। ବିଳମ୍ବିତ ରାତିରେ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଣ ଫୁଟାଇବା ପାଇଁ ନେଇ କନ୍ଦଳ ଆରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀର ମୁଖ୍ୟ ଥିଲା ବିକାଶ। ଗୋଷ୍ଠୀ କନ୍ଦଳରେ ବିକାଶକୁ ଅନ୍ୟ ଅପରପକ୍ଷ ଗୋଷ୍ଠୀ ପକ୍ଷରୁ ଛୁରୀରେ ଆଘାତ କରାଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିକାଶକୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ବିକାଶକୁ ମୃତ ଘୋଷଣା କରିଥିଲେ। ବିକାଶ ନାଁରେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଜଣେ ପେସାଦାର ଅପରାଧୀ ଥିଲା। ଦଶପଲ୍ଲା ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ଧାମନଗର ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଗୁରୁତର ଅଭିଯୋଗ କରିଛନ୍ତି ବିଜେପି ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ଶାସକ ଦଳର ନେତାମାନେ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀ, ସାଂସଦ, ପ୍ରାର୍ଥୀ ଏବଂ ପ୍ରମୁଖ ନେତାଙ୍କ ଉପସ୍ଥିତିରେ ନେତାମାନେ ପ୍ରଚାର କରୁଛନ୍ତି ଯେ ଯଦି କେଉଁ ପଞ୍ଚାୟତ ସର୍ବାଧିକ ଲିଡ୍ ଦିଏ, ତେବେ ସେହି ପଞ୍ଚାୟତକୁ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ। ଭଣ୍ଡିତିଆ ପଞ୍ଚାୟତର ଛତ୍ରପଡ଼ା ଗାଁରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ବିଜେଡି ନେତା ଜୟନ୍ତ କୁମାର ଭୋଇ ଏଭଳି ଘୋଷଣା କରିଥିବା ବିଜେପି ରାଜ୍ୟ ସଭାପତି ପ୍ରେସମିଟ୍ରେ ଅଭିଯୋଗ ଆଣିଛନ୍ତି। ସେହି କର୍ମୀ ସମାବେଶରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ ମଧ୍ୟ ଉପସ୍ଥିତ ରହିଥିଲେ। 3 ଦିନ ତଳୁ ଏହି ଘଟଣା ଘଟିଥିବା ବେଳେ ଗଣମାଧ୍ୟମରେ ମଧ୍ୟ ଖବର ଆସିଛି। ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀଙ୍କ ନଜରରେ ଏହି ଘଟଣା ଥିଲେ ମଧ୍ୟ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେପଟେ ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଜେଡି ପାଇଁ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସମୀର ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ। ଯୋଉଠି ଟୁନିବାଳା ବିଶ୍ୱାଳ, ଯିଏ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦର, ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯଦି ଏଭଳି ଭାଷଣ ଦିଆଯିବ ଆଉ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ କୋଟିଏ ଟଙ୍କା ପଞ୍ଚାୟତ ଯଦି ଲିଡ୍ ଦଉଛି, ସର୍ବାଧିକ ଲିଡ୍ ଦଉଛି, ଏକଥା କୁହାଯିବ, ଇଏ ତ ସିଧାସଳଖ ଭାବରେ ଆମକୁ କହିବାର ଆବଶ୍ୟକତା ନାହିଁ। ସିଓ ଓଡ଼ିଶା ଆକୁ ସିଧାସଳଖ ଜିଲ୍ଲା ପ୍ରଶାସନ କଗ୍ନିଜେନ୍ସକୁ ନେବା କଥା। ଜିଲ୍ଲା ପ୍ରଶାସନ ନେଇନାହାନ୍ତି, ସିଓ ଓଡ଼ିଶା ନେଇନାହାନ୍ତି। ଆମେ ଅପେକ୍ଷା କରିଥିଲୁ, ଏ 4 ଦିନ ହେଲାଣି, ଏମାନେ ବୋଧେ ସିଧାସଳଖ ଆକୁ ଇଏ ମଡେଲ କୋଡ ଅଫ କଣ୍ଡକ୍ଟର ଭାଓଲେସନ, ଆକୁ ସୁଓ ମୋଟୋ ଏମାନେ କରିବେ। ପୁନର୍ବାର ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ଖୁଲ୍ଲମ ଖୋଲା ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, ପ୍ରଚାର କାର୍ଯ୍ୟରେ ଲାଗି।
ସେପଟେ ଧାମନଗର ଉପନିର୍ବାଚନ ନେଇ ସିଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଉପନିର୍ବାଚନରେ ବିଜେପି ବେନିୟମ କାର୍ଯ୍ୟକଳାପ କରୁଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅର୍ଥ ପ୍ରଲୋଭନ ଦେଖାଉଛି, ବିଭିନ୍ନ ଉପାୟରେ ବିଜେପି ପ୍ରଲୋଭିତ କରୁଥିବା ଦଳ ସିଓଙ୍କ ନିକଟରେ ଅଭିଯୋଗ କରିଛି। ଏହା ସହିତ ବିଜେପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ପୁଣି ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସେଇ ପୁରୁଣା ରୋଗ, ଇଲେକ୍ସନର ହାର ଭୟରେ ଆଉ ଥରେ ଯାହା କରୁଥିଲେ ଅର୍ବାନ ଆଉ ଆପଣଙ୍କର ଯେତେବେଳେ ରୁରାଲ ଇଲେକ୍ସନ ଚାଲିଥିଲା ସମଗ୍ର ରାଜ୍ୟରେ, ପୁଣି ଥରେ ତାଙ୍କର ଚିରାଚରିତ ଯେଉଁ ପ୍ରଥା ଆଉ ଥରେ ଆରମ୍ଭ କରିଦେଲେ। ଧାମନଗରରେ ବିଭିନ୍ନ ଜାଗାରେ ଭାରି କନସ୍ପିକୁଅସଲି ବିଭିନ୍ନ ଜାଗାରେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯିଏ କର୍ମୀମାନେ ଲୁଚି ଛପି ରହୁଛନ୍ତି, ବିଭିନ୍ନ ବାଟରେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ନ ପାଇବାରୁ ସେ ଆହୁରି ବେଶୀ ଜାଲ ତାଙ୍କର ବିଛେଇବା ପାଇଁ ଲାଗୁଛନ୍ତି। ଅନେକ ପ୍ରମାଣ ଅଛି, ଯେଉଁ ପ୍ରମାଣ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ପାଖରେ। କୋଉଠି ପଇସା ଯୋଚା ଯାଉଛି, କୋଉଠି ଅନ୍ୟ ଇନଫ୍ଲୁଏନ୍ସ କରାଯାଉଛି, ଆପଣମାନେ ନିଜେ ଜାଣିଛନ୍ତି। ବିଭିନ୍ନ ଦିଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଅପଚେଷ୍ଟା ଯେ ଲୋକଙ୍କୁ କେମିତି ଗେନ୍ ଓଭର କରିବେ, ଯଦି ବା ସେ ସଫଳ ହେଇପାରୁନାହାନ୍ତି। ଏଇଟା ତାଙ୍କର ପୁରୁଣା ଅଭ୍ୟାସ, ଏଇଆ କରୁଥିଲେ। ଆପଣ ନିଜେ ଜାଣିଛନ୍ତି ରାଉରକେଲାରେ କେମିତି କରାହେଇଥିଲା। ଆପଣ ନିଜେ ଜାଣିଛନ୍ତି ଏଇ ଯୋଉ ମନମୋହନ ବାବୁ ଅଛନ୍ତି ଧାମନଗରରେ କ'ଣ କରୁଥିଲେ। ଆପଣ ଏଇଟା ବି ଜାଣନ୍ତୁ, ଏଥର ମଧ୍ୟ ସେ ଚେଷ୍ଟା କରୁଛନ୍ତି, ଯୋଉଥିରେ ସେ ସଫଳ ହେବେ ନାହିଁ। ଆମେ ଆଜି ବିଜୁ ଜନତା ଦଳର ଟିମ୍ ଆସିଥିଲୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଏମିତି ଷ୍ଟେପ୍ ନିଆଯାଉ ଯୋଉଟା ଦୃଷ୍ଟାନ୍ତମୂଳକ ହବ। କାହିଁକି ଯାହା ଅଭ୍ୟାସ ତାଙ୍କର ଇଲେକ୍ସନ ଜିତିବା ପାଇଁ, ନା ନୀତି ନା ସ୍ଥିତି ନା କିଛି ଜିନିଷ ସିଏ ଦେଖନ୍ତି, କନଷ୍ଟାଣ୍ଟ ବେସିସରେ ଗେନ୍ ଓଭର କରିବା ପାଇଁ ଇଲିଗାଲ ଗ୍ରାଟିଫିକେସନ ଦେଇ ତାଙ୍କର ଯେଉଁ ଚେଷ୍ଟା, ଅପଚେଷ୍ଟା ବୋଲି ମୁଁ କହିବି, ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଫେୟାର ୱେରେ ଇଲେକ୍ସନ ଲଢ଼ନ୍ତୁ, ରେଜଲ୍ଟ ଯାହା ହେବ ନିର୍ବାଚନର ଯେଉଁ ଲୋକ ତାକୁ ନିଷ୍ପତ୍ତି ନିଅନ୍ତୁ। ଇଲିଗାଲ ଗ୍ରାଟିଫିକେସନ କରିଥିବାରୁ ଆମେ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କମିଶନକୁ ଷ୍ଟ୍ରଙ୍ଗ ଷ୍ଟେପ୍ ଯେଉଁଟା ଆବଶ୍ୟକ ତାକୁ ନେବା ପାଇଁ।
ଦଳିଦେଲା ହାତୀ, ଚାଲିଗଲା ବୃଦ୍ଧଙ୍କ ଜୀବନ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ପଞ୍ଚାୟତର ରସମୁଣ୍ଡା ଗାଁର 80 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ନାୟକ ଆଜି ଭୋରରେ ଶୌଚ ହେବା ପାଇଁ ଯାଇଥିବା ବେଳେ ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଦୁଇଟି ହାତୀ ଆସିଥିଲେ। ମୃତକ କିଛି ଜାଣିବା ପୂର୍ବରୁ ଗୋଟିଏ ହାତୀ ବୃଦ୍ଧଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଏହାପରେ ପୁନର୍ବାର ବୃଦ୍ଧ ରାମଚନ୍ଦ୍ରଙ୍କୁ ଟେକି ଆଣି ତାଙ୍କ ଘର ସମ୍ମୁଖରେ ଫୋପାଡ଼ି ଦେଇ କିଛି କଦଳୀ ଗଛ ଭାଙ୍ଗି ବିଜୁ ଏକ୍ସପ୍ରେସ୍ we ଅତିକ୍ରମ କରି ଭେଙ୍ଗରାଜପୁର ଆଡ଼କୁ ଚାଲିଯାଇଥିଲେ ହାତୀ। ଘଟଣା ବାବଦରେ ଜାଣିବା ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଡାକ୍ତରଖାନାକୁ ନେଇଥିଲେ। ହାତୀର ଉପସ୍ଥିତି ବର୍ତ୍ତମାନ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ବର୍ତ୍ତମାନ ହାତୀ ଦୁଇଟି ଛେଲିଆମାଲ ଅଞ୍ଚଳରେ ଥିବା ଜଣାପଡ଼ିଛି। ପାଇକମାଲ ରେଞ୍ଜ ଛେଲିଆମାଲ ତଥା ଆଖପାଖ ଗାଁର ଲୋକଙ୍କୁ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ମର୍ଣ୍ଣିଂ ମର୍ଣ୍ଣିଂ। ଜାଣିଲି ଜାଣିଲି, ଭିଜନ ପଠେଇ ଦଉଛେଁ।
ମହାକାଶରେ ମହାଜାଗତିକ ଦୃଶ୍ୟ। ସଂଗଠିତ ହେଲା ସୂର୍ଯ୍ୟପରାଗ। ଭାରତୀୟ ସମୟ ଅପରାହ୍ନ 2ଟା 28 ମିନିଟ୍ରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା 32 ମିନିଟ୍ରେ ପରାଗ ସର୍ବମୋକ୍ଷ ହେବ। ବର୍ତ୍ତମାନ ସମୟର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଅପରାହ୍ନ 4ଟା 54 ମିନିଟ୍ରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ, ଏହି ସୂଚନା ରହିଛି। ଏବଂ ତା ପୂର୍ବରୁ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ସିଧାସଳଖ ବା ତାଜା ଚିତ୍ର, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛେ। ଏବଂ ସୂଚନା ମଧ୍ୟ ରହିଥିଲା, ଯେହେତୁ ଆଜି ଆକାଶ ହୁଏତ ମେଘାଚ୍ଛନ୍ନ ରହିପାରେ, ସେ ଦୃଷ୍ଟିକୋଣରୁ ଦୃଶ୍ୟମାନ ହୋଇନପାରେ, କିନ୍ତୁ ଆମେ ତା ପୂର୍ବରୁ ଦେଖୁଛେ ବର୍ତ୍ତମାନ ଆକାଶରେ ଦୃଶ୍ୟମାନ ହେଉଛି ସୂର୍ଯ୍ୟ।
The government I lead will not leave the next generation, your children and grandchildren, with a debt to settle that we were too weak to pay ourselves. I will unite our country, not with words, but with action. I will work day in and day out to deliver for you. This government will have integrity, professionalism, and accountability at every level. Trust is earned, and I will earn yours. I will always be grateful to Boris Johnson for his incredible achievements as Prime Minister, and I treasure his warmth and generosity of spirit. And I know he would agree that the mandate my party earned in 2019 is not the sole property of any one individual. It is a mandate that belongs to and unites all of us. And the heart of that mandate is our manifesto. I will deliver on its promise. A stronger NHS, better schools, safer streets, control of our borders, protecting our environment, supporting our armed forces, levelling up and building an economy that embraces the opportunities of Brexit, where businesses invest, innovate and create jobs. I understand how difficult this moment is. After the billions of pounds it cost us to combat COVID, after all the dislocation that caused, in the midst of a terrible war that must be seen successfully to its conclusions, I fully appreciate how hard things are. And I understand too that I have work to do to To restore trust after all that has happened. All I can say is that I am not daunted. I know the high office I have accepted, and I hope to live up to its demands. But when the opportunity to serve comes along, you cannot question the moment, only your willingness. So I stand here before you, ready to lead our country into the future, to put your needs above politics, to reach out and build a government that represents the very best traditions of my party. Together, we can achieve incredible things. We will create a future worthy of the sacrifices so many have made, and fill tomorrow and every day thereafter with hope. Thank you.